ଜୟ ଜଗନ୍ନାଥ। ବିଦ୍ୟାଶା କ୍ଲାସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ଆମେ ଶବ୍ଦ କ'ଣ ଏବଂ ଶବ୍ଦର ପ୍ରକାରଭେଦ ବିଷୟରେ ଜାଣିଥିଲେ। ବିଭିନ୍ନ ପ୍ରକାର ପ୍ରଶ୍ନର ମଧ୍ୟ ମୁଁ ଆଲୋଚନା କରିଥିଲି। ଆଜିର କ୍ଲାସ୍ରେ ମୁଁ ଶବ୍ଦ ଗଠନର ଧାରା ବିଷୟରେ ଆଲୋଚନା କରିବି। ତେବେ ଆରମ୍ଭ କରିବା ଆମର ପାଠ ଶବ୍ଦ ଗଠନର ଧାରା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ବିଭିନ୍ନ ପ୍ରକାରର ଶବ୍ଦ ଆମର ରହିଛି ଓଡ଼ିଆରେ। ତେବେ ଏଗୁଡ଼ିକ ସୃଷ୍ଟି କିପରି ହେଇଛନ୍ତି? ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟା ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏହି ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ତେଣୁ ଆମେ କହିପାରିବା ଶବ୍ଦ ଗଠନର ବିଭିନ୍ନ ପ୍ରକାରର ଧାରା ରହିଛି। ତେବେ କ'ଣ ସେ ଧାରା ଗୁଡ଼ିକୁ ଆମେ ଦେଖିବା? ଏଇ ଯେଉଁ ଗଠନ ରୀତିର ଧାରା ସମ୍ପର୍କରେ ଆମେ ଚିନ୍ତା କଲେ ଆମ ଆଖି ଆଗକୁ ଆସିଯାଏ ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ନନ୍ତ, ଯକ୍ତ, ଣିଜନ୍ତ, ଣତ୍ୱବିଧି ଓ ସ୍ୱତ୍ୱବିଧି ଇତ୍ୟାଦି। ଏହିସବୁ ଧାରା ଗୁଡ଼ିକ ମାଧ୍ୟମରେ ଆମେ ନୂତନ ନୂତନ ଶବ୍ଦ ସୃଷ୍ଟି କରିପାରିଥାଉ ଏବଂ ତା'ର ପ୍ରୟୋଗ ଆମେ ବିଭିନ୍ନ ସ୍ଥାନରେ କରିଥାଉ। ଠିକ୍ ଅଛି। ପ୍ରଥମେ ଆମେ ଦେଖିଲେ ଲିଙ୍ଗ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦର ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବରେ ଗ୍ରହଣ କରାଯାଇଥାଏ। ଆମେ ଜାଣିଛୁ ଲିଙ୍ଗ ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଲିଙ୍ଗ, ଏଥିରେ ଉଣି ପ୍ରତ୍ୟୟ ଯୁକ୍ତ ହେଲେ ତାହା ହୁଏ ବାଘୁଣୀ। ବାଘୁଣୀ କହିଲେ ବାଘର ସ୍ତ୍ରୀକୁ ବୁଝାଏ, ବାଘର ସ୍ତ୍ରୀଲିଙ୍ଗ। ଉଦାହରଣ କେତୋଟି ଦେଖିବା। ଆ ପ୍ରତ୍ୟୟ ଲଗେଇକି ଯେମିତି କୋକିଳ, କୋକିଳା। ଇ ପ୍ରତ୍ୟୟରେ କିଶୋର, କିଶୋରୀ, ମାନବ, ମାନବୀ, ନର, ନାରୀ, ନାଗର, ନାଗରୀ ବା ନଗର, ନଗରୀ। ଆନି ବା ଆଣି ପ୍ରତ୍ୟୟ ଲଗେଇକି ଶିବ, ଶିବାନୀ, ଭବ, ଭବାନୀ, ଇନ୍ଦ୍ର, ଇନ୍ଦ୍ରାଣୀ। ଉଲି ପ୍ରତ୍ୟୟରେ ବେଙ୍ଗ, ବେଙ୍ଗୁଲି, ବଗ, ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯଥା ରାଜାର ସ୍ତ୍ରୀଲିଙ୍ଗ ରାଣୀ, ପିତାର ସ୍ତ୍ରୀଲିଙ୍ଗ ମାତା, ଜନକର ସ୍ତ୍ରୀଲିଙ୍ଗ ଜନନୀ, ବରର ସ୍ତ୍ରୀଲିଙ୍ଗ କନ୍ୟା ବା ବଧୂ, ସ୍ୱାମୀର ସ୍ତ୍ରୀଲିଙ୍ଗ ସ୍ତ୍ରୀ। ଏବଂ ଉଭୟ ଲିଙ୍ଗ କ୍ଷେତ୍ରରେ ଆମେ ଦେଖିବା କବି, ନାରୀ କବି ବୋଲି କହିଥାଉ। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେହି ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷ୍ୟ ପଦ ଆମେ ସଂଯୁକ୍ତ କରିଥାଉ। ଯଥା ଅଣ୍ଡିରା ଛେଳି, ତା ସ୍ତ୍ରୀଲିଙ୍ଗ କ'ଣ ହେବ? ମାଇ ଛେଳି। ସେହିପରି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ, ଏଇ କ୍ଷେତ୍ରରେ ମଧ୍ୟ ଆମେ ଅଣ୍ଡିରା ଓ ମାଇ ବସେଇଥାଉ। ଆହୁରି ମଧ୍ୟ ଆମେ ଜାଣିବା ପିଲା, କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ତାପରେ ଦେଖିବା ଆମେ ବଚନ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କହନ୍ତି। ଏହି ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୋଇଥାଏ। ବଚନ ଦୁଇ ପ୍ରକାର, ଏକ ବଚନ, ବହୁବଚନ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକ ବଚନ କୁହାଯାଏ। ଯଥା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଏବଂ ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାହାକୁ ବହୁବଚନ କହନ୍ତି। ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ ଇତ୍ୟାଦି। ଏଇଠି ମନେ ରଖିବା ପିଲା, ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଗୁଡ଼ିକ ଯଥା ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା ବା ପିଲାଟିଏ ବା ପିଲାଟି। ଏଇଠି ପ୍ରଶ୍ନ ଆସେ ପିଲା, ଗୋଟିଏ ପିଲାଟିଏ ଖେଳୁଛି, ବାକ୍ୟଟି ଠିକ୍ ଅଛି ନା ଭୁଲ ଅଛି? ଭୁଲ ହେବ। କାହିଁକି? ଏକ ବଚନର ଚିହ୍ନ ଗୁଡ଼ିକୁ ଆମେ ଗୋଟିଏ ବାକ୍ୟରେ ଏକାଥରକେ ଦୁଇଟି ବ୍ୟବହାର କରିପାରିବା ନାହିଁ, ତେଣୁ ଏଠି ଭୁଲ ହେବ। ଗୋଟିଏ ପିଲା ଖେଳୁଅଛି ହେବ କିମ୍ବା ପିଲାଟିଏ ଖେଳୁଅଛି। ତାପରେ ଦେଖିବା ଆମେ ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ, ଯଥା ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ: ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ। ସେମିତି ଆମେ କହିଥାଉ କ'ଣ, ତାରକାପୁଞ୍ଜ ଇତ୍ୟାଦି। ଏଠି ମଧ୍ୟ ପିଲା ଆମେ ଜାଣି ରଖିବା, ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଯେମିତି ଆମେ ଜାଣିଲେ ପଦର ଉଭୟ ପାର୍ଶ୍ୱରେ ଏକବଚନ ବ୍ୟବହାର କରାଯାଏ ନାହିଁ, ସେହିପରି ପଦର ଉଭୟ ପାର୍ଶ୍ୱରେ ମଧ୍ୟ ବହୁବଚନ ବ୍ୟବହାର କରାଯାଏ ନାହିଁ। ଯଥା ଅନେକ ପିଲାମାନେ, ଏଟା ଭୁଲ ହେବ। ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି କହିପାରିବା, କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହୃତ ହୋଇଥାଏ। ଯଥା ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ, ଯାକ, ତକ ହେଉଛନ୍ତି ଗୋଟିଏ ଗୋଟିଏ ବହୁବଚନର ଚିହ୍ନ, କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି, ପଦର ଦୁଇ ପଟରେ ନାହାନ୍ତି। ଠିକ୍ ଅଛି। ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଆହୁରି ମଧ୍ୟ ଆମେ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକବଚନ ଓ ବହୁବଚନ ପ୍ରକାଶିତ ହୁଏ। ଯଥା ପିଲା ଖେଳୁଛି, ଅର୍ଥାତ୍ ପିଲାଟି ଖେଳୁଛି। ଏଠି ଟି ଯେଉଁ ଏକବଚନର ସୂଚକଟି ଏଠି ବ୍ୟବହାର ହେଇନାହିଁ। ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ପିଲା ବା ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି। ତେଣୁ ଏଠି ଆମେ ଜାଣିଲେ ବଚନ ମଧ୍ୟ ଆମକୁ ସାହାଯ୍ୟ କରୁଛି ନୂତନ ଶବ୍ଦ ଜାଣିବା ପାଇଁ ବା ନୂତନ ଶବ୍ଦ ସୃଷ୍ଟି ପାଇଁ। ଏବେ ଦେଖିବା ଆମେ ପିଲା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କିପରି ଆମକୁ ସାହାଯ୍ୟ କରୁଛି ନୂତନ ଶବ୍ଦ ସୃଷ୍ଟି ପାଇଁ। ଓଡ଼ିଆ ଭାଷାରେ ଦୁଇଟି ଶବ୍ଦର ସଂଯୋଗରେ କେତେକ ଶବ୍ଦ ଗଠିତ ହୋଇଥାଏ, ଯାହାକୁ ଯୁଗ୍ମ ଶବ୍ଦ କୁହାଯାଏ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି। ଏହା ବିଭିନ୍ନ ପ୍ରକାରର। ପ୍ରଥମରେ ଦେଖିବା ଆମେ ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ଭଲ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ, ଆଗ ପଛ, ଦୁଃଖ ସୁଖ, ପାପ ପୁଣ୍ୟ, ଦବା ନବା, ହାନି ଲାଭ ଇତ୍ୟାଦି। ତାପରେ 2 ନମ୍ବରରେ ଦେଖିବା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ହଣାମରା, ବନ୍ଧୁବାନ୍ଧବ, ଗୋରୁଗାଈ, ଧନରତ୍ନ, ମଉଜ ମଜଲିସ, ଜୀବଜନ୍ତୁ, ଆଶା ଭରସା, ଟଙ୍କା ପଇସା, ହାଟ ବଜାର, ଦେଖା ଚାହାଁ, ଧାନ ଚାଉଳ, କଳିକଜିଆ, ଲିପା ପୋଛା ଇତ୍ୟାଦି। 3 ନମ୍ବରରେ ଦେଖିବା ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ଗପସପ, କାମ ଦାମ, ବାସନକୁସନ, ପେଟ ପାଟଣା, ଘର ଫର, ଅଦଳ ବଦଳ, ଅନ୍ଦି ସନ୍ଦି, ପନିପରିବା, ପିଲା ପିଚିକା ଇତ୍ୟାଦି। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ: ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଇତ୍ୟାଦି। 5 ନମ୍ବରରେ ଦେଖିବା ଦ୍ୱିରୁକ୍ତ ଶବ୍ଦ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଏଗୁଡ଼ିକୁ ଆମେ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ଯଥା ଝର ଝର, ଛଳ ଛଳ, ଧୁ ଧୁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ, ଘର ଘର, ଖାଇ ଖାଇ, ଥର ଥର ଇତ୍ୟାଦି। ତାପରେ 6 ନମ୍ବରରେ ଦେଖିବା ଆମେ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। କେତେକ ଧ୍ୱନାତ୍ମକ ଶବ୍ଦକୁ ଦ୍ୱିରୁକ୍ତି କଲେ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ହୋଇଥାଏ, ଯଥା ପେଁ ପେଁ, ଝମ୍ ଝମ୍, ଫଟ୍ ଫଟ୍, ଖସ୍ ଖସ୍, ଗଁ ଗଁ, ଫର୍ ଫର୍, ଫଁ ଫଁ, ଖଟ୍ ଖଟ୍, ଧୁମଧାମ ଇତ୍ୟାଦି। ତାପରେ ଦେଖିବା ଆମେ ସମୋଚ୍ଚାରିତ ଶବ୍ଦ। ସିଏ କିପରି ଆମକୁ ସାହାଯ୍ୟ କରୁଛି ନୂତନ ଶବ୍ଦ ଗଠନ ପାଇଁ। ଦେଖିବା ସମୋଚ୍ଚାରିତ ଶବ୍ଦ କ'ଣ ତାହେଲେ। କେତେକ ଶବ୍ଦ ସମାନ ପ୍ରକାର ଉଚ୍ଚାରିତ ହୋଇଥାଏ। ସମାନ ପ୍ରକାର ଉଚ୍ଚାରିତ ହେବା ଭଳି ମନେ ହେଲେ ମଧ୍ୟ ସେଥିରେ ଅର୍ଥଗତ ପାର୍ଥକ୍ୟ ଦେଖାଯାଏ, ଯେଉଁଥିରେ କି ନୂତନ ଶବ୍ଦ ଗଠିତ ହୋଇଥାଏ। ଉଦାହରଣ ଗୁଡ଼ିକୁ ଆମେ ଦେଖିବା ପିଲା। ଅସନ ଅସନ, ଈଶ ଈଶ, କୂଳ କୂଳ, କୃତି କୃତି, ଗିରୀଶ ଗିରୀଶ, ଚୂଡ଼ା ଚୂଡ଼ା, ଚିର ଚିର, ଦିନ ଦିନ, ଦୀପ ଦୀପ, ପୂତ ପୂତ, ବଳି ବଳି, ଲକ୍ଷ ଲକ୍ଷ, ଅସି ଅସି, କୁଜନ କୁଜନ, ଗୋଲକ ଗୋଲକ ଏକା ଭଳି ଶୁଣାଯାଉଛି, ସମାନ ଉଚ୍ଚାରିତ ହେଉଛି, କିନ୍ତୁ ସେମାନଙ୍କର ଅର୍ଥ ଅଲଗା। ତେଣୁ ଇଏ ମଧ୍ୟ ଆମକୁ ସାହାଯ୍ୟ କରୁଛି ନୂତନ ଶବ୍ଦ ସୃଷ୍ଟି ପାଇଁ। ତାପରେ ଆମେ ଦେଖିବା ବିପରୀତାର୍ଥ ବୋଧକ ଶବ୍ଦ। ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତାର୍ଥ ବୋଧକ ଶବ୍ଦର ପ୍ରୟୋଗ ରହିଛି। ଉଦାହରଣ ଦେଖିବା। ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦର ନିରାନନ୍ଦ ବା ବିଷାଦ। ଏହିପରି ଅନେକ ବିପରୀତାର୍ଥ ବୋଧକ ଶବ୍ଦ ଆମେ ପାଇଥାଉ। ତେଣୁ ଇଏ ମଧ୍ୟ ଆମକୁ ସାହାଯ୍ୟ କରୁଛି ନୂତନ ଶବ୍ଦ ସୃଷ୍ଟି ପାଇଁ। ତାପରେ ଆମେ ଦେଖିବା ସନନ୍ତ, ଜଙ୍କ୍ତ ଆଉ ଣିଜନ୍ତ, ସେମାନେ କିପରି ସାହାଯ୍ୟ କରୁଛନ୍ତି। ତେବେ ସନନ୍ତ, ଜଙ୍କ୍ତ, ନିଜନ୍ତ ଦ୍ୱାରା ମଧ୍ୟ ନୂତନ ଶବ୍ଦ ଗଠିତ ହୋଇଥାଏ। ପ୍ରଥମେ ଦେଖିବା ଆମେ ସନନ୍ତ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ତେବେ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ମଧ୍ୟ ଯୁକ୍ତ ହୋଇଥାଏ। ଉଦାହରଣ ଦେଖିବା ଆମେ। ପିଇବାର ଇଚ୍ଛା, ପା ଯୁକ୍ତ ସନ୍ ଯୁକ୍ତ ଆ ଆମର ପ୍ରତ୍ୟୟ ବସେଇବା, କ'ଣ ହେବ? ପିପାସା। ତେଣୁ ପାରେ ସନ୍ ବସେଇଲେ ଆମେ ନୂଆ ଶବ୍ଦ ଗୋଟେ ପାଇଲେ ପିପାସା। ପିପାସାର ଅର୍ଥ ପିଇବାର ଇଚ୍ଛା। ସେହିପରି ଆମେ ଦେଖିବା ଜୟ କରିବାର ଇଚ୍ଛା କେମିତି ସୃଷ୍ଟି ହେଇଛି। ଜି ଯୁକ୍ତ ସନ୍ ଯୁକ୍ତ ଆ, ଜିଗୀଷା। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛାକୁ ଆମେ କ'ଣ କହୁ? ଶୁଶ୍ରୂଷା। ଶ୍ରୁ ସନ୍ ଯୁକ୍ତ ଆ। ଲାଭ କରିବାର ଇଚ୍ଛା ଲିପ୍ସା, ଲଭ୍ ଯୁକ୍ତ ସନ୍ ଯୁକ୍ତ ଆ। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ଭୁଜ ଯୁକ୍ତ ସନ୍ ଯୁକ୍ତ ଆ। ଜିଜ୍ଞାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜ୍ଞା ଯୁକ୍ତ ସନ୍ ଯୁକ୍ତ ଆ। ପଠନ କରିବାର ଇଚ୍ଛା ପିପଠିସା, ପଠ ଯୁକ୍ତ ସନ୍ ଯୁକ୍ତ ଆ। ଗମନ କରିବାର ଇଚ୍ଛା ଜିଗ୍ମିଷା, ଗମ୍ ଯୁକ୍ତ ସନ୍ ଯୁକ୍ତ ଆ। ପ୍ରତ୍ୟେକକୁ ମନେ ରଖିବା ପିଲା, ବେଳେବେଳେ ପ୍ରଶ୍ନ ପଡ଼େ ପିଇବାର ଇଚ୍ଛା ଏକ ପଦରେ ପ୍ରକାଶ କର, କ'ଣ ହେବ? ଠିକ୍ ଅଛି। ତାପରେ ଦେଖିବା ଆମେ ଜଙ୍କ୍ତ। ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଙ୍କ୍ ପ୍ରତ୍ୟୟ ବ୍ୟବହାର କରାଯାଏ। ଜଙ୍କ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଙ୍କ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୋଇଥାଏ। ମନେ ରଖିବାକୁ ହେବ ଯେ ଜଙ୍କ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ଉଦାହରଣ ଦେଖିନେବା। ଜୁଅଳ ଯୁକ୍ତ ଜଙ୍କ୍ ହେଲେ ହେବ ଜାଜଲ୍ୟ। ସେଥିରେ ମାନ ପ୍ରତ୍ୟୟ ଲଗେଇଲେ ହେବ ନୂତନ ଶବ୍ଦ ଜାଜଲ୍ୟମାନ। ସେହିପରି ଦୀପ ଯୁକ୍ତ ଜଙ୍କ୍ ହେବ ଦେଦୀପ୍ୟ। ସେଥିରେ ମାନ ଯୋଗ କରି ଆମେ ନୂତନ ଶବ୍ଦ ପାଇବା ଦେଦୀପ୍ୟମାନ। ତାପରେ ଦେଖିବା ଆମେ ଣିଜନ୍ତ। ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଉଦାହରଣ ଦେଖିବା। ସ୍ଥା ଯୁକ୍ତ ଣିଚ୍ ହେଲା ସ୍ଥାପି। ଏଥିରେ ଆମେ ବିଶେଷ୍ୟ ଆଉ ବିଶେଷଣ ବାହାର କଲେ ନୂତନ ଶବ୍ଦ ପାଇପାରିବା। ଯେପରି ସ୍ଥାପିରୁ ଆସିବ ସ୍ଥାପନ ଏବଂ ସ୍ଥାପିତ। ସେମିତି ପଠ ଯୁକ୍ତ ଣିଚ୍ ହେଲେ ହେଇଯିବ ପାଠି। ସେଥିରୁ ଆମେ ନୂତନ ଶବ୍ଦ ପାଇବା ପାଠନ, ପାଠିତ। ଜ୍ଞା ଯୁକ୍ତ ଣିଚ୍ ହେବ ଜ୍ଞାପି। ଏଥିରେ ଜ୍ଞାପନ ଆଉ ଜ୍ଞାପିତ ଦୁଇଟି ନୂତନ ଶବ୍ଦ ପାଇବା। ଚଳ ଯୁକ୍ତ ଣିଚ୍ ହେବ ଚାଳି।
ଚାଳିରୁ ଆମେ ପାଇବା ଚାଳନ ଆଉ ଚାଳିତ। ଏହା ବ୍ୟତୀତ ଆମେ ସନ୍ଧି, ବିଭକ୍ତି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି ଓ ଷତ୍ୱବିଧି ଅନୁଯାୟୀ ମଧ୍ୟ ନୂତନ ଶବ୍ଦ ଗଠନ କରାଯାଇଥାଏ। ତାପରେ ଦେଖିବା ଆମେ ସନ୍ଧି। ସନ୍ଧି କିପରି ସାହାଯ୍ୟ କରୁଛି ନୂତନ ଶବ୍ଦ ଗଠନ ପାଇଁ? ତେବେ ସନ୍ଧି କ'ଣ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏହି ସନ୍ଧି ତିନି ପ୍ରକାରର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧି କ'ଣ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ସ୍ୱର ସନ୍ଧିର ବିଭିନ୍ନ ସୂତ୍ର ଅଛି। ସୂତ୍ର ଗୁଡ଼ିକୁ ମୁଁ କହିଦେଉଛି ଏବଂ ଗୋଟେ ଗୋଟେ ଉଦାହରଣ କହିଦେଉଛି, ଅନ୍ୟ ଗୁଡ଼ିକୁ ବହିରେ ଅଛି। ଠିକ୍ ଅଛି, ଏଇ ଲିଷ୍ଟ ମୁଁ ଦେଇଦେଇଛି, ତାକୁ ପଢ଼ିଦେବ। ପ୍ରଥମ ସୂତ୍ର, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ଆକାର ହୋଇ ପୂର୍ଣ୍ଣ ପୂର୍ବ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦାହରଣ, ଅ ଯୁକ୍ତ ଅ ସମାନ ଆ। ଉଦାହରଣ, ଦେବ ଯୁକ୍ତ ଅସୁର ସମାନ ଦେବାସୁର। ଖ ନମ୍ବର, ଅ ଯୁକ୍ତ ଆ ସମାନ ଆ। ଉଦାହରଣ, ସିଂହ ଯୁକ୍ତ ଆସନ ସମାନ ସିଂହାସନ। ଗ ନମ୍ବର, ଆ ଯୁକ୍ତ ଅ ସମାନ ଆ। ଉଦାହରଣ, ଚିତା ଯୁକ୍ତ ଅନଳ ସମାନ ଚିତାନଳ। ଆ ଯୁକ୍ତ ଆ ସମାନ ଆ। ଉଦାହରଣ, ବିଦ୍ୟା ଯୁକ୍ତ ଆଳୟ ସମାନ ବିଦ୍ୟାଳୟ। ସବୁଗୁଡ଼ିକୁ ଆମେ ମନେ ରଖିବା। 2 ନମ୍ବର ସୂତ୍ର, ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଏହି ଦୀର୍ଘଇ ଦୀର୍ଘଇକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଉଦାହରଣ, ହର୍ଷଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ, ଯଥା ଯତି ଯୁକ୍ତ ଇନ୍ଦ୍ର ସମାନ ଯତୀନ୍ଦ୍ର। ଖ ନମ୍ବର, ଦୀର୍ଘଇ ହର୍ଷଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। ଉଦାହରଣ, ପରି ଯୁକ୍ତ ଇଚ୍ଛା ସମାନ ପରୀକ୍ଷା। ଗ ନମ୍ବର, ଦୀର୍ଘଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ। ଉଦାହରଣ, ମହି ଯୁକ୍ତ ଈଶ ଇନ୍ଦ୍ର ସମାନ ମହୀନ୍ଦ୍ର। ଘ ନମ୍ବର, ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। ଉଦାହରଣ, ମହି ଯୁକ୍ତ ଈଶ୍ୱର ସମାନ ମହୀଶ୍ୱର। 3 ନମ୍ବର ସୂତ୍ର, ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି ଏବଂ ଏହି ଦୀର୍ଘଉକାର ଏବଂ ଏହି ଦୀର୍ଘଉ ଦୀର୍ଘଉକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଉଦାହରଣ, ହର୍ଷଉ ଯୁକ୍ତ ହର୍ଷଉ ସମାନ ଦୀର୍ଘଉ, ଯଥା ସୁଯୁକ୍ତ ଉକ୍ତି ସମାନ ସୁକ୍ତି। ହର୍ଷଉ ଯୁକ୍ତ ଦୀର୍ଘଉ ସମାନ ଦୀର୍ଘଉ, ଯଥା ସିନ୍ଧୁ ଯୁକ୍ତ ଉର୍ମି ସମାନ ସିନ୍ଧୁର୍ମି। ଦୀର୍ଘଉ ଯୁକ୍ତ ହର୍ଷଉ ସମାନ ଦୀର୍ଘଉ, ଯଥା ବଧୂ ଯୁକ୍ତ ଉକ୍ତି ସମାନ ବଧୁକ୍ତି। ଦୀର୍ଘଉ ଯୁକ୍ତ ଦୀର୍ଘଉ ସମାନ ଦୀର୍ଘଉ, ଯଥା ଭୂ ଯୁକ୍ତ ଉର୍ଦ୍ଧ୍ୱ ସମାନ ଭୂର୍ଦ୍ଧ୍ୱ। 4 ନମ୍ବର ସୂତ୍ର, ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଉଦାହରଣ, ଅ ଯୁକ୍ତ ଇ ସମାନ ଏ। ଉଦାହରଣ, ଶୁଭଯୁକ୍ତ ଇଚ୍ଛା ସମାନ ଶୁଭେଚ୍ଛା। ଅ ଯୁକ୍ତ ଦୀର୍ଘ ଇ ସମାନ ଏ, ଯଥା ଗଣଯୁକ୍ତ ଈଶ ସମାନ ଗଣେଶ। ଆ ଯୁକ୍ତ ଇ ସମାନ ଏ, ଯଥା ମହାଯୁକ୍ତ ଇନ୍ଦ୍ର ସମାନ ମହେନ୍ଦ୍ର। ସେମିତି ଆ ଯୁକ୍ତ ଦୀର୍ଘ ଇ ସମାନ ଏ, ଉଦାହରଣ, ମହାଯୁକ୍ତ ଈଶ୍ୱର ସମାନ ମହେଶ୍ୱର। 5 ନମ୍ବର ସୂତ୍ରକୁ ଯିବା। ଅ ବା ଆ ପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି ଅ ହୁଅନ୍ତି। ଏହି ଓ ଧ୍ୱନିଟି ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ, ଯଥା ଅ ଯୁକ୍ତ ଉ ସମାନ ଓ। ଉଦାହରଣ, ଲମ୍ବ ଯୁକ୍ତ ଉଦର ସମାନ ଲମ୍ବୋଦର। ଅ ଯୁକ୍ତ ଦୀର୍ଘ ଉ ସମାନ ଓ। ଉଦାହରଣ, ନବଯୁକ୍ତ ଉଢ଼ା ସମାନ ନବଢ଼ା। ଆ ଯୁକ୍ତ ଉ ସମାନ ଓ। ଉଦାହରଣ, ମହାଯୁକ୍ତ ଉଦଧି ସମାନ ମହୋଦଧି। ଆ ଯୁକ୍ତ ଦୀର୍ଘ ଉ ସମାନ ଓ, ଯଥା ମହାଯୁକ୍ତ ଉର୍ମି ସମାନ ମହୋର୍ମି। 6 ନମ୍ବର ସୂତ୍ର, ଓ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ ର ଓ ପୂର୍ବ ବର୍ଣ୍ଣରେ ଓ ର ରେଫ୍ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଉଦାହରଣ, ଅ ଯୁକ୍ତ ରୁ ସମାନ ଅର୍। ତାହେଲେ ସପ୍ତ ଯୁକ୍ତ ଋଷି ସମାନ ସପ୍ତର୍ଷି, ଅର୍ଟା ରେଫ୍ ହେଇଯିବ। ଆ ଯୁକ୍ତ ରୁ ସମାନ ଅର୍, ରାଜା ଯୁକ୍ତ ଋଷି ସମାନ ରାଜର୍ଷି। ତାପରେ ଯିବା ଆମେ 7 ନମ୍ବର ସୂତ୍ର। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି।
ଏହି ଐ ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଅ ଯୁକ୍ତ ଏ ସମାନ ଐ, ହିତ ଯୁକ୍ତ ଏସି ସମାନ ହିତୈଷୀ। ଅ ଯୁକ୍ତ ଐ ସମାନ ଐରେ ଦେଖିବା, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ସମାନ ଅତୁଳୈଶ୍ୱର୍ଯ୍ୟ। ଆ ଯୁକ୍ତ ଏ ସମାନ ଐ, ତଥା ଯୁକ୍ତ ଏବ ସମାନ ତଥୈବ। ଆ ଯୁକ୍ତ ଐ ସମାନ ଐ, ମହାଯୁକ୍ତ ଐଶ୍ୱର୍ଯ୍ୟ, ମହାଯୁକ୍ତ ଐଶ୍ୱର୍ଯ୍ୟ ସମାନ ମହେଶ୍ୱର୍ଯ୍ୟ। 8 ନମ୍ବର ସୂତ୍ର, ଅ ବା ଆ ପରେ ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି ଏବଂ ଏହି ଔ ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଅ ଯୁକ୍ତ ଓ ସମାନ ଔ। ଉଦାହରଣ, ଜଳ ଯୁକ୍ତ ଅଘ ସମାନ ଜଳୌଘ। ଅ ଯୁକ୍ତ ଔ ସମାନ ଔ, ଯଥା ବନ ଯୁକ୍ତ ଔଷଧି ସମାନ ବନ ଔଷଧି। ଗ ନମ୍ବର ଯିବା, ଆ ଯୁକ୍ତ ଅ ସମାନ ଔ, ମହାଯୁକ୍ତ ଅଜ ସମାନ ମହୌଜ। ଘ ନମ୍ବର, ଆ ଯୁକ୍ତ ଔ ସମାନ ଔ, ମହାଯୁକ୍ତ ଔଷଧ ସମାନ ମହୌଷଧ। 9 ନମ୍ବର ସୂତ୍ର ଯିବା, ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ଏହି ୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶି ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଇ ଯୁକ୍ତ ଅ ସମାନ ୟ, ପ୍ରତିଯୁକ୍ତ ଅହ ସମାନ ପ୍ରତ୍ୟହ, ଇ ଯୁକ୍ତ ଆ ସମାନ ୟା, ଇତି ଆଦି ଇତ୍ୟାଦି। ଇ ଯୁକ୍ତ ଅ ସମାନ ୟ, ସୂଚି ଅଗ୍ର ସମାନ ସୂଚ୍ୟଗ୍ର। ଇ ଯୁକ୍ତ ଉ ସମାନ you, Abhi ଉଦୟ ସମାନ ଅଭ୍ୟୁଦୟ। 10 ନମ୍ବର ସୂତ୍ର, ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷ ବା ଦୀର୍ଘ ସ୍ଥାନରେ ଓ ହୁଏ। ଏହି ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଉ ଯୁକ୍ତ ଅ ସମାନ ଓ, ଅନୁଅୟ ଅନ୍ୱୟ। ଉ ଯୁକ୍ତ ଏ ସମାନ ଓ ଯୁକ୍ତ ଏ ସମାନ we, ଅନ୍ୱେଷଣ ଅନ୍ୱେଷଣ। ଉ ଯୁକ୍ତ ଆ ବା ଓ ଯୁକ୍ତ ଆ ସମାନ ୱା, ସୁଆଗତ ସ୍ୱାଗତ। 11 ନମ୍ବର ସୂତ୍ର, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଔ ସ୍ଥାନରେ ଆୟ ହୁଏ। ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ଯଥା ଏ ଯୁକ୍ତ ଅ ସମାନ ଅୟ, ନେ ଅନ ନୟନ। ଐ ଯୁକ୍ତ ଅ ସମାନ ଆୟ, ନଈ ଅକ ନାୟକ, ଗଇ ଅକ ଗାୟକ। 12 ନମ୍ବର ସୂତ୍ର, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଓ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ଯଥା ଭ ଅନ ଭବନ, ପ ଅନ ପବନ। ଏଠି ବ୍ୟତିକ୍ରମ ଗ ଅକ୍ଷ ଗବାକ୍ଷ। ତାପରେ ଯିବା ଆମେ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କ'ଣ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଏହାର ମଧ୍ୟ ବିଭିନ୍ନ ସୂତ୍ର ରହିଛି। ପ୍ରଥମ ସୂତ୍ର ହେଉଛି, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଉଦାହରଣ, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ଏଠି ଦେଖ, ଆମେ କର ତୃତୀୟ ବର୍ଣ୍ଣ କ ଖ ଗ ହେଲା, ତୃତୀୟ ବର୍ଣ୍ଣ ହେଇଛି। ସେ କହୁଛି ତୃତୀୟ ବର୍ଣ୍ଣ ହେବ ବା ଚତୁର୍ଥ ବର୍ଣ୍ଣ ହେବ। ଉତ୍ଯାପନ ଉଦଯାପନ, ଦିକ୍ ଗଜ ଦିଗ୍ଗଜ, ଉଦ୍ଘାଟନ ଉଦ୍ଘାଟନ, ବାକ୍ ଈଶ ବାଗୀଶ, ଣିଚନ୍ତ ଣିଚନ୍ତ, ଦିକ୍ ବଳୟ ଦିଗ୍ବଳୟ, ଜୟଦ୍ରଥ ଜୟଦ୍ରଥ। ସବୁଗୁଡ଼ିକୁ ମନେ ରଖିବ, ଠିକ୍ ଅଛି। 2 ନମ୍ବର ସୂତ୍ର ଯିବା। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦାହରଣ, ଚଳଚିତ୍ର ଚଳଚ୍ଚିତ୍ର, ଉଚ୍ଚାରଣ ଉଚ୍ଚାରଣ, ଉଚ୍ଛେଦ ଉଚ୍ଛେଦ, ବିପଦଚୟ ବିପଚୟ, ତଦ୍ ଛବି ତଚ୍ଛବି। 3 ନମ୍ବର ସୂତ୍ରକୁ ଯିବା। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦାହରଣ, ଉତ୍ଜ୍ୱଳ ଉଜ୍ଜ୍ୱଳ, ଜଗତଜନନୀ ଜଗଜ୍ଜନନୀ, ବିପଦଜନକ ବିପଜ୍ଜନକ, ବୃହତ୍ ଝଟିକା ବୃହତ୍ ଝଟିକା, ବିପଦ ଝଟିକା ବିପଦ ଝଟିକା। 4 ନମ୍ବର ସୂତ୍ର, ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦାହରଣ, ତଦ୍ ଯୁକ୍ତ ଡି ଉତ୍ ଯୁକ୍ତ ଡିନ ଉଡ୍ଡୀନ, ତଦ୍ ଡିଣ୍ଡିମ ତଡ୍ଡିଡିମ୍ବ। 5 ନମ୍ବର ସୂତ୍ର, ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଯଥା ଉତ୍ ହାର ଉଦ୍ଧାର, ତଦ୍ ହିତ ତଦ୍ଧିତ, ଉତ୍ ହତ ଉଦ୍ଧତ। 6 ନମ୍ବର ସୂତ୍ର, ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଏହି ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ଯଥା ଉତ୍ ଲେଖ ଉଲ୍ଲେଖ, ତଦ୍ ଲକ୍ଷଣ ତଲ୍ଲକ୍ଷଣ। 7 ନମ୍ବର ସୂତ୍ର, ତ ବା ଦ ପରେ ତାଲବେଶ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ତାଲବେଶ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶି ଛରେ ଛ। ଉତ୍ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ଶ୍ୱାସ ଉଚ୍ଛ୍ୱାସ, ବିପଦ ଶଙ୍କା ବିପଦଶଙ୍କା। 8 ନମ୍ବର ସୂତ୍ର ଯିବା। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦାହରଣ, ଜଗତନାଥ ଜଗନ୍ନାଥ, ବାକ୍ମୟ ବାଙ୍ମୟ, ମୃତ୍ମୟ ମୃଣ୍ମୟ, ଚିତ୍ମୟ ଚିନ୍ମୟ, ଜଗତମୋହନ ଜଗନ୍ମୋହନ। ଏହାର ଶେଷ ବର୍ଣ୍ଣ ହେଉଛି, ଯେମିତି ଜଗତରେ ତ ଥ ଦ ଧ ନ, ତାର ଶେଷ ବର୍ଣ୍ଣ ହେଉଛି ନ। ତେଣୁ ନରେ ନ ମିଶିଲେ କ'ଣ ହେବ? ନରେନ୍ନ। ଏହିପରି ଅନ୍ୟ ଗୁଡ଼ିକ ହେଇଛି। 9 ନମ୍ବର ସୂତ୍ର, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସାର ହୋଇଥାଏ। ସଞ୍ଚୟ ସଞ୍ଚୟ ବା ଅନୁସାର ଦେଇକି ଆମେ ଲେଖିପାରିବା। ଏଠି ଚ ଛ ଜ ଝ ନିୟ ତାର ପଞ୍ଚମଟା ମିଶିଛି, ହେଲା। ସଂଜୟ ସଞ୍ଜୟ, ସମ୍ବାଦ ସମ୍ବାଦ, ସଂଗ୍ରହ ସଂଗ୍ରହ, ସମ୍ବଳ ସମ୍ବଳ। ତାପରେ ଯିବା ଆମେ 10 ନମ୍ବର ସୂତ୍ର। ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ଯେମିତି ସମଯୁକ୍ତ ସାର ଅବର୍ଗ୍ୟ ବ୍ୟଞ୍ଜନ। ମୁଁ କହିଥିଲି ପୂର୍ବ କ୍ଲାସ୍ରେ ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ କେଉଁ ଗୁଡ଼ିକ। ତେଣୁ ଅବର୍ଗୀୟ ବ୍ୟଞ୍ଜନ ଥିଲେ ସେଠି ଆମେ କ'ଣ ବସେଇବା? ଅନୁସାର। ସଂସାର ସଂସାର, ସଂଶୋଧନ ସଂଶୋଧନ, ସଂହତି ସଂହତି। 11 ନମ୍ବର ସୂତ୍ରକୁ ଯିବା। ମୂର୍ଦ୍ଧନ୍ୟ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଉଦାହରଣ, ତୁସ୍ ଯୁକ୍ତ ତ ତୁଷ୍ଟ, ଷଷ୍ଠ ଷଷ୍ଠ, ଶିସ୍ତ ଶିଷ୍ଠ ଶିଷ୍ଟ। 12 ନମ୍ବର ସୂତ୍ର, ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ଦନ୍ତସ ସତ୍ୱବିଧି ଅନୁଯାୟୀ ମୂର୍ଦ୍ଧନ୍ୟ ପରିଣତ ହୁଏ। ସଂକୃତି ସଂସ୍କୃତି, ପରିକାର ପରିଷ୍କାର, ସଂକାର ସଂସ୍କାର। 13 ନମ୍ବର ସୂତ୍ର ଯିବା। ଦ ଓ ଧ ପରେ କ ଖ ପ ଫ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ଆପଦକାଳ କ'ଣ ହେବ? ଆପଦକାଳ। ତତ୍ପର ତତ୍ପର, କ୍ଷୁଦ୍ ପିପାସା କ୍ଷୁତ୍ ପିପାସା। 14 ନମ୍ବର ସୂତ୍ର, ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛରେ ଛ ହୁଅନ୍ତି। ଉଦାହରଣ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ। ତାପରେ ଯିବା ଆମେ ବିସର୍ଗ ସନ୍ଧି। କାହାକୁ କହିବା ବିସର୍ଗ ସନ୍ଧି? ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଉଦାହରଣ ଆମେ ଦେଖିବା। ସୂତ୍ର, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ଯଥା ନଭଚର ହେବ ନଭଶ୍ଚର, ନିଃଯୁକ୍ତ ଚୟ ହେବ ନିଶ୍ଚୟ, ଶିରଃଯୁକ୍ତ ଛେଦ ହେବ ଶିରଚ୍ଛେଦ। 2 ନମ୍ବର ସୂତ୍ର, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ। ଯଥା ଧନୁ ଯୁକ୍ତ ଟଙ୍କାର ସମାନ ଧନୁଷ୍ଟଙ୍କାର। 3 ନମ୍ବର ସୂତ୍ର, ବିସର୍ଗ ପରେ ଚ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହୁଏ। ଯଥା ମନଃ ଯୁକ୍ତ ତାପ ସମାନ ମନସ୍ତାପ, ଦୁଃ ଯୁକ୍ତ ତର ଦୁସ୍ତର। 4 ନମ୍ବର ସୂତ୍ର, ତାଲବେଶ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଅ ହୁଏ। ଉଦାହରଣ, ଶିରଃ ବ୍ୟଥା ହେବ ଶିର, ଶିର ବ୍ୟଥା, ଅକାର ହେଇଯିବ। ମନଃ ଯୋଗ କ'ଣ ହେଇଯିବ? ମନୋଯୋଗ। ତତଃ ଅଧିକ ତତୋଧିକ, ତପଃ ବନ ତପୋବନ। ଏହିପରି ଅନ୍ୟ ଉଦାହରଣ ଗୁଡ଼ିକ ଆମେ ଦେଖିନେବା। 5 ନମ୍ବର ସୂତ୍ର, ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଯଥା ଓ, ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଉଦାହରଣ, ପୁନଃ ଯୁକ୍ତ ଅପି ପୁନରପି, ପୁନଃ ମୂଷିକ ପୁନର୍ମୂଷିକ, ନିଃଜଳ ଜନ ନିର୍ଜନ। ଏହିପରି ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ଦେଖିନେବା। ତେବେ 4 ଆଉ 5 ନମ୍ବର ଉଦାହରଣରେ ଆମେ ଦେଖିଲେ ସ ରୂପୀ ବିସର୍ଗ ହେଇଯିବ ଓକାର, ର ରୂପୀ ବିସର୍ଗ ହେଇଯିବ ର। 6 ନମ୍ବର ସୂତ୍ର ଦେଖିବା, ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ର ଲୋପ ହେଇଯାଏ ଏବଂ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଉଦାହରଣ, ନିଃଯୁକ୍ତ ରସ ନିରସ, ଚକ୍ଷୁ ରୋଗ ଚକ୍ଷୁରୋଗ, ନିରବ ନୀରବ। ମନେ ରଖିବା ପିଲା। 7 ନମ୍ବର ସୂତ୍ର, ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଯଥା ଅତଃ ଯୁକ୍ତ ହେବ ଅତଏବ। 8 ନମ୍ବର ସୂତ୍ର, ବିସର୍ଗରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହୁଏ ଏବଂ ଏହି ଦନ୍ତସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ମଧ୍ୟ ହୋଇଥାଏ। ଉଦାହରଣ, ମନଃ କାମନା ମନସ୍କାମନା, ନିଃଫଳ ନିଷ୍ଫଳ, ନିଃପାପ ନିଷ୍ପାପ, ଧନୁପାଣି ଧନୁଷ୍ପାଣି, ନମଃକାର ନମସ୍କାର, ପୁରସ୍କାର ପୁରସ୍କାର। ଏଠି ବ୍ୟତିକ୍ରମ ଅଛି, ହରି ଯୁକ୍ତ ଚନ୍ଦ୍ର ହେଇଯିବ ହରିଶ୍ଚନ୍ଦ୍ର, ବାର ଯୁକ୍ତ ବାର ବାରମ୍ବାର, ଷଟ୍ ଯୁକ୍ତ ଯତ ଷୋଡ଼ଶ, ବୃହତ୍ ଯୁକ୍ତ ପତି ବୃହସ୍ପତି, ଏକ ଯୁକ୍ତ ଦଶ ଏକାଦଶ, ପର ପର ପରସ୍ପର, ଅହ ଅହ ବ ଅହରହ। ଏଗୁଡ଼ିକୁ ଆମର ବ୍ୟତିକ୍ରମ, ଏଗୁଡ଼ିକୁ ମନେ ରଖିବା। ଶବ୍ଦ ଗଠନ ପାଇଁ ଆମର ଅନ୍ୟ କେତୋଟି ଦିଗକୁ ମଧ୍ୟ ଜାଣିବାକୁ ହେବ, ଯେପରି ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟ। ଶବ୍ଦ ବା ଧାତୁର ପୂର୍ବରୁ ଯାହା ଯୋଗ କରି ନୂଆ ଶବ୍ଦ ଗଢ଼ାଯାଏ ତାକୁ ପୂର୍ବ ପ୍ରତ୍ୟୟ କୁହାଯାଏ ଏବଂ ଶବ୍ଦ ବା ଧାତୁର ପରେ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂଆ ଶବ୍ଦ ଗଢ଼ାଯାଏ ତାକୁ ପର ପ୍ରତ୍ୟୟ କୁହନ୍ତି। ଉପସର୍ଗ ଗୁଡ଼ିକ ସାଧାରଣତଃ ପୂର୍ବ ପ୍ରତ୍ୟୟ। ଉପସର୍ଗ ଗୁଡ଼ିକୁ ମନେ ରଖିବା, ଯଥା ପ୍ର, ପରା, ଅପସମ, ନି, ଅଧି, ସୁ, ନିର୍ଦୁର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଏଗୁଡ଼ିକୁ ଆମେ ମନେ ରଖିବା। ଏଗୁଡ଼ିକ ଗୋଟେ ଶବ୍ଦର ପୂର୍ବରେ ବସି ଅନ୍ୟ ଏକ ନୂତନ ଶବ୍ଦ ଗଠନ କରିବାରେ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି। ପରପ୍ରତ୍ୟୟରେ ଆମର କୃଦନ୍ତ ଆଉ ତଦ୍ଧିତ ଆସୁଛି। ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ କୃଦନ୍ତ ପ୍ରତ୍ୟୟ କୁହନ୍ତି। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ ତଦ୍ଧିତ ପ୍ରତ୍ୟୟ ବୋଲି କୁହନ୍ତି। ତଦ୍ଧିତ ପ୍ରତ୍ୟୟର ଗୋଟେ ଉଦାହରଣ ଦେଖିଦେବା। ତଦ୍ଧିତର ବିଷ୍ଣୁଯୁକ୍ତ ଅବୈଷ୍ଣବ। ଏଠି ବିଷ୍ଣୁ ଗୋଟେ ଶବ୍ଦ, ଆମେ ଶବ୍ଦ ପରେ ପ୍ରତ୍ୟୟ କହିଥିଲେ। ତଦ୍ଧିତ ଶବ୍ଦରେ ଶବ୍ଦ ପରେ ଯୋଗ ହେଇଥାଏ, ତଦ୍ଧିତରେ ଶବ୍ଦ ପରେ ଯୋଗ ହେଇଥାଏ। ତେଣୁ ବିଷ୍ଣୁଟା ହେଉଛି ଶବ୍ଦ, ଅ ହେଉଛି ପ୍ରତ୍ୟୟ। ବିଷ୍ଣୁଯୁକ୍ତ ଅବୈଷ୍ଣବ, ଶିବଯୁକ୍ତ ଅଶୈବ, ଶକ୍ତିଯୁକ୍ତ ଅଶାକ୍ତ। ଏଠି ସବୁଗୁଡ଼ିକ ଶବ୍ଦ ପରେ ପ୍ରତ୍ୟୟ ଯୋଗ ହେଉଛି, କିନ୍ତୁ କୃଦନ୍ତରେ ଆମର ଧାତୁ ପରେ ଯୋଗ ହେଉଛି। ଯେପରି ମୁଁ ଉଦାହରଣ କହିଲି, ଉଠ ଆଣି ଉଠାଣି, ଗଡ଼ ଆଣି ଗଡ଼ାଣି, ଚାହ ଆଣି ଚାହାଣି, ଭାସ ଆଣି ଭସାଣି। ଠିକ୍ ଅଛି ପିଲାମାନେ, ଆଜି ଆମେ ଶବ୍ଦ ଗଠନର ବିଭିନ୍ନ ଧାରା ବିଷୟରେ ଜାଣିଲେ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ବିସ୍ତୃତ ଭାବରେ ବର୍ଣ୍ଣନା ନ କରି ମୁଁ ଜଷ୍ଟ ତା'ର ଓଭରଭ୍ୟୁଟା ଦେଇଛି। ଆଶା କରୁଛି ତୁମେ ନିଶ୍ଚୟ ବୁଝିପାରୁଥିବ। ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବଳିତ ବିଭିନ୍ନ ପ୍ରଶ୍ନ ବିସ୍ତୃତ ଭାବରେ ଆଲୋଚନା କରିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।